ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ନଭେମ୍ବର ମାସ 24 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏଥର ଓଡ଼ିଶା ଛୁଇଁବ ବାତ୍ୟା। ମନ୍ଥା ଯାଉ ଯାଉ ପୁଣି ଆସିଲାଣି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ସାରିଥିବା ବେଳେ ଏହା ବାତ୍ୟାର ରୂପ ନେଇପାରେ। ଆଉ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ଚିନ୍ତା ବଢିଗଲାଣି। ୱିଣ୍ଡିର ଆକଳନ ଅନୁସାରେ ଓଡ଼ିଶାକୁ ହିଟ୍ କରିପାରେ ବାତ୍ୟା। ଡିସେମ୍ବର 1ରେ ଛୁଇଁବା ଓଡ଼ିଶା ସମ୍ଭାବନା ରହିଛି। ଲଘୁଚାପ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଭୂତ ହୋଇ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇପାରେ। ଏହା ପ୍ରଭାବରେ ଓଡ଼ିଶାରେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 25 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ନଭେମ୍ବରରେ ବାତ୍ୟା, ଏଥର ଓଡ଼ିଶାରେ ହିଟ୍, ବଢିଲା ଚିନ୍ତା ଛାନିଆ ଲୋକେ। ଅକ୍ଟୋବରରେ ବାତ୍ୟା ହେଲା, ନଭେମ୍ବର ଓ ଡିସେମ୍ବରର ବି ବାତ୍ୟା। ଅକ୍ଟୋବର ମାସ ହେଲା କ୍ଷଣି ବାତ୍ୟାର ଭୟ ରହେ ଓଡ଼ିଶାକୁ। ପରବର୍ତ୍ତୀ ଖବର ରହିଛି, ଏଣିକି ଆବାସିକ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମଏସପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ସାରା ରାଜ୍ୟରେ ବାଲି ଦର ସମାନ ରହିବ। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ ଏମଏସପି ଲାଗୁ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଶୁକ୍ରବାର କ୍ୟାବିନେଟ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ ଉପରେ ମୋହର ମାରିବା ପରେ ଏନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି ଯେ ବାଲି ଚୋରି ରୋକିବା ଏବଂ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର କେତେକ ନୂଆ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁନା 2340 ଟଙ୍କା କମିଲା। ସୁନା ଓ ରୂପା ଦରରେ ହ୍ରାସର ଧାରା ଚଳିତ ସପ୍ତାହରେ ମଧ୍ୟ ଅବ୍ୟାହତ ରହିଛି। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ଏହି ଧାରାରେ ଉଭୟ ସୁନା ଓ ରୂପା ଶସ୍ତା ହେଉଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 2150 ଟଙ୍କା ହ୍ରାସ ପାଇ 1,13,000 ଟଙ୍କାକୁ ଖସି ଆସିଛି। ସେହି ସମୟରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 2340 ଟଙ୍କା ହ୍ରାସ ପାଇ 1,23,280 ଟଙ୍କା ହୋଇଛି। ରୂପା କେଜି ଦାମ 1,70,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଗତ ଧନତେରସର ବେଳକୁ ରୂପା ଦାମ ରେକର୍ଡ 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଇତିମଧ୍ୟରେ ସେଥିରେ 37,000 ଟଙ୍କାର ହ୍ରାସ ହୋଇଛି। ତେବେ ଲଗାତାର 3 ଦିନ ଧରି ରୂପା ଦାମ କ୍ରମେ କୌଣସି ପରିବର୍ତ୍ତନ ହୋଇନାହିଁ। ପାର୍ବଣ ସମୟରେ ହଠାତ୍ ସୁନା ଓ ରୂପା ଦର ବଢିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚଢା ଶୁଳ୍କ ନୀତି, ଭୂ ରାଜନୈତିକ ସଙ୍କଟ ଓ ବାଣିଜ୍ୟ ନୀତିରେ ଅନିଶ୍ଚିତତା ଆଦି କାରଣ ପାଇଁ ନିବେଶକମାନେ ସୁନାର ନିବେଶ ବଢାଇଥିଲେ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜାଣନ୍ତୁ କେତେ ବୃଦ୍ଧି ପାଇବ ଦରମା ସୀମା। ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହିତ ଜଡ଼ିତ ଏବଂ ସେମାନଙ୍କ ପାଇଁ ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ପରି କାମ କରେ। ଛୋଟ ମାସିକ କଟୁଥିବା ଟଙ୍କା ଦୀର୍ଘକାଳୀନ ଭାବରେ ଆଗାମୀ ଦିନରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ବର୍ତ୍ତମାନ ଇପିଏଫ୍ଓର ସାମିଲ ହେବା ପାଇଁ ସରକାର ଏକ ଦରମା ସୀମା ସ୍ଥିର କରିଛନ୍ତି। ଏହି ସୀମାକୁ ବୃଦ୍ଧି କରିବାର ଯୋଜନା ଅଛି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ନିୟୁତରୁ ଅଧିକ କର୍ମଚାରୀଙ୍କ ଅବସର ପାଣ୍ଠି ଏବଂ ପେନସନ ସୁରକ୍ଷା ବୃଦ୍ଧି ହେବେ। ପୁରୁଣା ନିୟମଗୁଡ଼ିକ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତୁ ଜାଣିବା କେତେ ସୀମା ବୃଦ୍ଧି ପାଇବ। ବାଧ୍ୟତାମୂଳକ ଇପିଏଫ୍ଓ ସଦସ୍ୟତା ପାଇଁ ଦରମା ସୀମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂତନ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନ ଲାଗୁ ହେଲେ।
25% ବଢିବ ଦରମା। ତେବେ ଜାଣନ୍ତୁ ଆପଣଙ୍କ ହେବ କେତେ। ସମ୍ପ୍ରତି ସରକାର ଅଷ୍ଟମ ବେତନ କମିଶନର ନିୟମ ଏବଂ ସର୍ତ୍ତାବଳୀ ଲାଗୁ କରିଛନ୍ତି। ନୂତନ ବେତନ କମିଶନ ସମୀକ୍ଷା କରିବା ପାଇଁ ସରକାରଙ୍କ ଦ୍ୱାରା ଗଠିତ କମିଟି ଆଗାମୀ 18 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବ ବୋଲି ଆଶା କରାଯାଉଛି। ତଥାପି କର୍ମଚାରୀମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଦରମା କେତେ ବୃଦ୍ଧି ପାଇବ? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ହିସାବ ବୁଝିବାକୁ ପଡ଼ିବ। ଏମଟିଏସ୍, ସିଏଚଏସଏଲ, ସିଜିଏଲ୍, ସିପିଓ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗରେ କର୍ମଚାରୀ ଚୟନ କମିଶନ ଦ୍ୱାରା ନିଯୁକ୍ତି ସ୍ତର 1 କର୍ମଚାରୀମାନେ ନୂତନ କମିଶନ କାର୍ଯ୍ୟକାରୀ ହେବା ପରେ ସେମାନଙ୍କର ଦରମା କେତେ ବୃଦ୍ଧି ପାଇବ, ତାହା ଜାଣିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନର ଚୂଡ଼ାନ୍ତ ରିପୋର୍ଟ 2027ରେ ଆଶା କରାଯାଉଛି, କିନ୍ତୁ ଏହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇ ଅଛନ୍ତି। ପ୍ରଫେସର ପୁଲକ ଘୋଷ ଜଣେ ଅଂଶକାଳୀନ ସଦସ୍ୟ ଏବଂ ପଙ୍କଜ ଜୈନ ଏହାର ସଦସ୍ୟ ସଚିବ। ପରବର୍ତ୍ତୀ ଖବର ରହିଛି, ହାର୍ଟ ଆଟାକ୍ ରୋଗୀଙ୍କୁ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ। 90 ମିନିଟ୍ ଭିତରେ ବଞ୍ଚିଯିବ ଜୀବନ। ହୃଦଘାତରେ ପୀଡ଼ିତ ରୋଗୀମାନେ ରାଜ୍ୟର ପ୍ରତ୍ୟେକ ହସ୍ପିଟାଲରେ ପହଞ୍ଚନ୍ତି। ଯେତେବେଳେ ସେମାନଙ୍କୁ ହୃଦରୋଗ ବିଭାଗକୁ ସ୍ଥାନାନ୍ତର କରାଯାଏ, ସେତେବେଳେ ପ୍ରାୟତଃ ବହୁତ ବିଳମ୍ବ ହୋଇଯାଇଥାଏ। କିନ୍ତୁ ଏବେ ନୁହେଁ, ହୃଦଘାତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାର 10 ମିନିଟ୍ ମଧ୍ୟରେ 50,000 ଟଙ୍କାର ଏକ ମାଗଣା ଇଞ୍ଜେକ୍ସନ ଦିଆଯିବ, ଯାହା ସେମାନଙ୍କ ଜୀବନ ବଞ୍ଚାଇବା ସହିତ 30% ବିପଦ ହ୍ରାସ କରିବ। ପ୍ରଥମ ପର୍ଯ୍ୟାୟରେ ସାତଟି ମେଡିକାଲ କଲେଜ ଏବଂ କିଛି ଜିଲ୍ଲା ହସ୍ପିଟାଲର ଜରୁରୀକାଳୀନ ସେବାରେ ଏହି ଇଞ୍ଜେକ୍ସନ ମାଗଣାରେ ଉପଲବ୍ଧ କରାଯାଇଥିଲା। ଏହାର ଲାଭ ଦେଖି ଏହି ଇଞ୍ଜେକ୍ସନ ଏବେ ସାରା ରାଜ୍ୟରେ ଉପଲବ୍ଧ କରାଯାଉଛି। ଏପର୍ଯ୍ୟନ୍ତ ଲକ୍ଷ୍ନୌ, ଦେବୀପାଟନ, ଅଯୋଧ୍ୟା, ବାରାଣସୀ, ଅଲିଗଡ଼, ମିରଟ, କାନପୁର, ପ୍ରୟାଗରାଜ ଇତ୍ୟାଦି ଡିଭିଜନର ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଏହି ସୁବିଧା ଆରମ୍ଭ ହୋଇଛି। ଏହା ଆସନ୍ତା ମାସ ସୁଦ୍ଧା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆରମ୍ଭ ହେବ। ସେଥିପାଇଁ ଏସ୍ଏନ୍ ମେଡିକାଲ କଲେଜକୁ କେନ୍ଦ୍ର ଭାବରେ ମନୋନୀତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀରୁ ଫେରି ସିଧାସଳଖ ସରକାରୀ କାର୍ଯ୍ୟ କଲେ ମୁଖ୍ୟମନ୍ତ୍ରୀ। 3 ଦିନିଆ ବ୍ୟସ୍ତବହୁଳ ଦିଲ୍ଲୀ ଗସ୍ତରୁ ଫେରି ଲୋକସଭା ଭବନକୁ ଆସି କର୍ମଚାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଅବସରରେ ଦୁଇଟି କାର୍ଯ୍ୟକ୍ରମ ଏବଂ ରାଜ୍ୟ କ୍ୟାବିନେଟ ବୈଠକ ପରେ ରାତିରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ। ଶନିବାର ଦିଲ୍ଲୀରେ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଯୋଗଦେବା ସହିତ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଆଜି ସକାଳ 7ଟା ବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ବାହାରି ବିନା ବିଶ୍ରାମରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଲୋକସଭା ଭବନକୁ ଆସି ସରକାରୀ କାର୍ଯ୍ୟ କରିଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଜିଲ୍ଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଛବି। ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଦିନରାତି ଏକ କରି ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାଷାରେ, ଲୋକଙ୍କ ସେବା କରିବା ପାଇଁ ଏବଂ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ହସ୍ପିଟାଲର ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି ଟିକେଟ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି ଆଉ କୌଣସି ଡାକ୍ତରଖାନାରେ ଟିକେଟ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ଏବେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟମାନେ ଘରେ ରହି ଅନଲାଇନ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲ ଚିକିତ୍ସା ନିମନ୍ତେ ବହିର୍ବିଭାଗ ଟିକେଟ ବୁକିଂ କରିପାରିବେ। ଏଥିପାଇଁ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ଏଆଇ ହେଲ୍ଥ ଆପ୍ ବାହାର କରିଛନ୍ତି ଏବଂ ଏହା ହେଉଛି 5E care app, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ଲୋକମାନେ ଏହାକୁ ପ୍ଲେ ଷ୍ଟୋରରୁ ଖୁବ୍ ସହଜରେ ଡାଉନଲୋଡ କରି ନିଜ ମୋବାଇଲରେ ଇନଷ୍ଟଲ କରିପାରିବେ। ଏହା ଆପଣଙ୍କୁ କେବଳ ଯେ ଟିକେଟ ବୁକିଂରେ ସାହାଯ୍ୟ କରିବ ତାହା ନୁହେଁ, ଏହା ଆପଣଙ୍କୁ ଡାକ୍ତରଙ୍କ ପ୍ରେସକ୍ରିପସନ, ଟେଷ୍ଟ ରିପୋର୍ଟ ଏବଂ ବିଭିନ୍ନ ଔଷଧକୁ ନେଇ ମଧ୍ୟ ସଠିକ ତଥ୍ୟ ପ୍ରଦାନ କରିବ। ସେହିପରି ଏହି ଆପ୍ ମାଧ୍ୟମରେ ଔଷଧ, ଏଆଇ ମାଧ୍ୟମରେ ଡାକ୍ତର ପରାମର୍ଶ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିପାରିବ। ତେବେ ଏନେଇ ଆଜି ବାରିପଦା ସହର ସ୍ଥିତ ଏମସିସି ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 14 ଗୋଟିଏ ସମ୍ପ୍ରଦାୟକୁ କେନ୍ଦ୍ରୀୟ ଅନ୍ୟାନ୍ୟ ପଛୁଆ ବର୍ଗ ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ଏମ୍ପି ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗର ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଅହିରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଓଡ଼ିଶା ସରକାରଙ୍କ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ତାଲିକାରେ ଥିବା ଖଣ୍ଡାୟତ, ପାଇକ, ଚଷା ପାଇକ, ଆଳିଆ, ପାଇକେଳି, କଳିଙ୍ଗୀ ଶୂଦ୍ର ଖଣ୍ଡାୟତ, ମହାନାୟକ ଶୂଦ୍ର, ଓଡ଼ ଖଣ୍ଡାୟତ, ବୟାଳିଶା, ଓଡ଼, ଓଡ଼ପାଇକ, ଓଡ଼ପାଇକ, ହଳଦିଆ ତେଲି ଏବଂ ରାଜଶ୍ରୀ ବଳାସୀ ଭଳି 14ଟି ଜାତିକୁ କେନ୍ଦ୍ରୀୟ ତାଲିକାରେ ସାମିଲ କରିବା ପାଇଁ ଶ୍ରୀ ପ୍ରଧାନ ଦାବି କରିଛନ୍ତି। ପ୍ରଧାନଙ୍କ ଅନୁଯାୟୀ, ରାଜ୍ୟ ଏସ୍ଇବିସି ତାଲିକାରେ ଥିବା ଅନେକ ଜାତି କେନ୍ଦ୍ରୀୟ ଓବିସି ତାଲିକାରେ ନଥିବାରୁ ଏହି ସମ୍ପ୍ରଦାୟର ଲୋକମାନେ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାରେ ସଂରକ୍ଷଣ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଖବର ଅଛି, କର୍ମଚାରୀଙ୍କ ପାଇଁ ଖୁସି ଖବର। 5 ନୁହେଁ, ଏବେ ଏକ ବର୍ଷରେ ମିଳିବ ଗ୍ରାଚୁଇଟି। ଭାରତ ସରକାର ଶ୍ରମ ଆଇନ ଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କୋଟି କୋଟି ଚାକିରିଆମାନଙ୍କୁ ସିଧାସଳଖ ଲାଭ ପହଞ୍ଚିବ। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ଶୀଘ୍ର ଏକ ନୂତନ ପ୍ରାବଧାନ ଲାଗୁ କରାଯିବ, ଯେଉଁଥିରେ କେବଳ ଏକ ବର୍ଷ ଚାକିରି କରିଥିବା କର୍ମଚାରୀମାନଙ୍କୁ ବି ଗ୍ରାଚୁଇଟିର ଲାଭ ମିଳିବ। ବର୍ତ୍ତମାନ ଏହି ସୁବିଧା କେବଳ ସେହି ଲୋକମାନଙ୍କୁ ମିଳୁଥିଲା, ଯେଉଁମାନେ ଅତିରିକ୍ତ 5 ବର୍ଷ ଅବ୍ୟାହତି ପୂର୍ଣ୍ଣ ଭାବେ ଏକାଧିକ କମ୍ପାନୀରେ କାମ କରିଥିଲେ। ନୂତନ ନିୟମ ଲାଗୁ ହେବା ପରେ ଘରୋଇ କ୍ଷେତ୍ରର କଣ୍ଟ୍ରାକ୍ଟ ଏବଂ ଫିକ୍ସଡ ଟର୍ମ କର୍ମଚାରୀଙ୍କୁ ମଧ୍ୟ ଏହି ଲାଭ ମିଳିବ। ଗ୍ରାଚୁଇଟି କଣ? ପ୍ରକୃତରେ ଗ୍ରାଚୁଇଟି ଏକ ପୁରସ୍କାର ପରି, ଯାହା କର୍ମଚାରୀଙ୍କୁ କମ୍ପାନୀ ସହିତ ଲମ୍ବା ସମୟ ଯୋଡ଼ି ରହିବାର ଦିଆଯାଏ। ଦେଶରେ ଏହି ଆଇନ 1972 ଠାରୁ ଲାଗୁ ଅଛି ଏବଂ ଏହାର ହିସାବ ଏକ ନିର୍ଦ୍ଧାରିତ ଫର୍ମୁଲା ଅନୁଯାୟୀ କରାଯାଏ। କିନ୍ତୁ ଏହି ସୂତ୍ର ବର୍ତ୍ତମାନ 5 ବର୍ଷର ସେବା ଆଧାରରେ ଅଛି। ସରକାର ସୂଚନା ଦେଇଛନ୍ତି ଯେ ଏକ ବର୍ଷରେ ଗ୍ରାଚୁଇଟି ଦେବାର ପ୍ରଣାଳୀ ମଧ୍ୟ ଶୀଘ୍ର ଜଣାଯିବ। ପରବର୍ତ୍ତୀ ଖବର ରହିଛି, କାଳିଆର କରୁଣା, ସୁସ୍ଥ ହେଉଛି କୋମାକୁ ଚାଲିଯାଇଥିବା 8 ବର୍ଷର ଶିଶୁ। ଗତ ନଭେମ୍ବର 8 ତାରିଖରେ ଭାଇରାଲ ହୋଇଥିଲା ସିଂହଦ୍ୱାରରେ ଏକ ଭାବବିହ୍ୱଳ ଦୃଶ୍ୟ। ନିଜ କୁନି ପୁଅକୁ ଭଲ କରିବା ପାଇଁ ସିଂହଦ୍ୱାର ଆଗରେ ଆକୁଳ ନିବେଦନ କରୁଥିଲେ ଜଣେ ବାପା। ଏବେ ପୁଣି ସେ ବ୍ୟକ୍ତି ଜଣକ ଆସି ବଡ଼ ଠାକୁରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାଳିଆର ମହିମା କିଏ ବା ବୁଝିବ? ସେହି ବଡ଼ ସାଆନ୍ତଙ୍କୁ ହିଁ ଜଣା ନିଜ ଭକ୍ତଙ୍କ କଥା। କେତେବେଳେ କେଉଁ ରୂପେ ଆସି କଷ୍ଟ ଲାଘବ କରିଥାନ୍ତି, ତାହା ତାଙ୍କୁ ହିଁ ଗୋଚର। ରାଜସ୍ଥାନରୁ ଆସିଥିଲେ ଜଣେ ଭକ୍ତ ପାସୱାର୍ଡର ପ୍ରକାଶ ବୋଇ। କାଳିଆ କୃପାରୁ ପୁଅ କୋମାରୁ ଫେରିବା ପରେ ପୁଣି ଥରେ ଚାଲି ଆସିଛନ୍ତି ଶ୍ରୀକ୍ଷେତ୍ର ଧାମ। ପୁଅକୁ ଧୀରେ ଧୀରେ ସୁସ୍ଥ ହେଉଥିବା ଦେଖି ଭାବ ଭକ୍ତିର ସହ ମହାପ୍ରଭୁଙ୍କୁ ଜଣାଇଛନ୍ତି ଧନ୍ୟବାଦ। ପିଲାବେଳୁ ସୁସ୍ଥ ଥିଲା କୁନି ଛୁଆଟି, ମାତ୍ର 7 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ମେଡିକାଲରେ ଭର୍ତ୍ତି ହେବା ପରେ ଜଣାପଡ଼ିଲା ମୁଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇପାରୁନି। ପୁଅକୁ ଭଲ କରିବାକୁ ରାଜସ୍ଥାନର ଅନେକ ସରକାରୀ ଏବଂ ବେସରକାରୀ ମେଡିକାଲରେ ଦେଖାଇଥିଲେ। ମାତ୍ର ପୁଅ ଭଲ ହେବା ପରିବର୍ତ୍ତେ ଅଧିକ ଅସୁସ୍ଥ ହୋଇପଡ଼ିଲା ଆଉ ଶେଷରେ କୋମାକୁ ଚାଲିଗଲା। ଡାକ୍ତର ମଧ୍ୟ ଆଶା ଛାଡ଼ିଦେଇ ଫେରାଇଦେଲେ, କିନ୍ତୁ ଆଶା ଛାଡ଼ି ନଥିଲେ କୁନି ଛୁଆଟିର ବାପା। ପରବର୍ତ୍ତୀ ଖବର ରହିଛି, ବଢି ଚାଲିଛି କି ବ୍ୟାଙ୍କର ମନମାନି? ଘରେ ବସି ଏଭଳି କରନ୍ତୁ ଆରବିଆଇ ନିକଟରେ ଅଭିଯୋଗ। ବ୍ୟାଙ୍କ ମନମାନି କରିବା ସାଧାରଣ କଥା, କାରଣ ପ୍ରତ୍ୟହ ସୋସିଆଲ ମିଡିଆରେ ହଜାର ହଜାର ଅଭିଯୋଗ ଦେଖାଇବାକୁ ମିଳିଥାଏ, ଯେପରିକି ବ୍ୟାଙ୍କ ଲୋକଙ୍କ କଥା ଶୁଣୁନାହିଁ, ଯେଉଁ କାମ ଆଜି ହୋଇପାରୁଥିଲା ତାକୁ କାଲିକୁ ଘୁଞ୍ଚାଇ ଦିଆଯାଉଛି, ଅଯଥା ଚାର୍ଜ କାଟି ଦିଆଯାଉଛି। ଅନେକ କ୍ଷେତ୍ରରେ ଯେଉଁ ସେବା ମାଗଣାରେ ମିଳିବା କଥା, ସେଥିଲାଗି ଟଙ୍କା ଆଦାୟ କରାଯାଉଛି। ଯଦି ଆପଣ ମଧ୍ୟ ଏଭଳି ସମସ୍ୟାରେ ପଡୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ କାମରେ ଲାଗିବ। ଏବେ ଆପଣ ସିଧାସଳଖ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ଶିକାୟତ କରି ନିଜର ଅଧିକାର ରକ୍ଷା କରିପାରିବେ। ଆରବିଆଇ ନିକଟରେ ଶିକାୟତ କରିବାର ସହଜ ଉପାୟ। ଆରବିଆଇ ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ଅନଲାଇନ ପୋର୍ଟାଲ ତିଆରି କରିଛି, https://cms.rbi.org.in। ଏଠାରେ ବ୍ୟାଙ୍କ ସମ୍ପର୍କିତ ଯେକୌଣସି ଅଭିଯୋଗ ଅତି ସହଜରେ ଦାଖଲ କରାଯାଇ ପାରିବ। ବ୍ୟାଙ୍କ ଯଦି ଆପଣଙ୍କ ଅଭିଯୋଗ ଶୁଣୁନାହିଁ କିମ୍ବା ମନମାନି ଚାର୍ଜ କାଟୁଛି, ତେବେ ଆରବିଆଇ ହସ୍ତକ୍ଷେପ କରି ଆପଣଙ୍କ ସମସ୍ୟାର ସମାଧାନ କରିଥାଏ। ଅନଲାଇନରେ ଅଭିଯୋଗ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରକ୍ରିୟା। ପ୍ରଥମେ ଯାଆନ୍ତୁ https.cms.rbi.org.in କୁ। ଦ୍ୱିତୀୟରେ ଫାଇଲ ଏ କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖାଇଥିବା କ୍ୟାପଚା ଭରନ୍ତୁ। ନିଜର ନାମ ଓ ମୋବାଇଲ ନମ୍ବର ଦିଅନ୍ତୁ। ଓଟିପି ମଧ୍ୟ ଭରନ୍ତୁ। ଯେଉଁ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ, ତାର ନାମ ଓ ପୁରା ବିବରଣୀ ଲେଖନ୍ତୁ। ପରବର୍ତ୍ତୀ ଖବର ରହିଛି, ଶୂନ ମୃତାହତ ପକ୍ଷର 4 ଦିନରେ 12,155 ଇ ଚାଲାଣ ଜାରି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ ଲକ୍ଷ୍ୟରେ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଶୂନ ମୃତାହତ ପକ୍ଷ ପାଳନ କରାଯାଉଛି। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବା ବେପରୁଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ରାଜ୍ୟବ୍ୟାପୀ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ନଭେମ୍ବର 16ରୁ ଆରମ୍ଭ ହୋଇଥିବା ଏହି ପକ୍ଷରେ ପ୍ରଥମ 4 ଦିନରେ କେବଳ ପରିବହନ ବିଭାଗ ଦ୍ୱାରା 1255 ଇ ଚାଲାଣରେ 2 କୋଟିରୁ ଅଧିକ ଟଙ୍କାର ଜରିମାନା ଜାରି କରାଯାଇଛି। ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଭୟ ପରିବହନ ବିଭାଗ ଓ ପୋଲିସ ପ୍ରଶାସନ ଦ୍ୱାରା କଡ଼ାକଡ଼ି ଏନଫୋର୍ସମେଣ୍ଟକୁ ପ୍ରାଧାନ୍ୟ ଦିଆଯାଇଛି। ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଅଧିକ ଘଟୁଥିବାରୁ ଏହା ଉପରେ ବିଶେଷ ନଜର ରଖାଯାଇଛି। କେବଳ ପରିବହନ ବିଭାଗ ଦ୍ୱାରା ଦ୍ରୁତଗତି ବିରୋଧରେ ଶୂନ ମୃତାହତ ପକ୍ଷର ପ୍ରଥମ 4 ଦିନରେ 3858 ଇ ଚାଲାଣ ଜାରି କରାଯାଇଛି। ସେହିଭଳି ବିନା ହେଲମେଟରେ ଦୁଇ ଚକିଆ ଯାଉଥିବା 3213 ଇ ଚାଲାଣ ଜାରି କରାଯାଇଛି। ବିନା ସିଟ୍ ବେଲ୍ଟରେ 2921, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ ବ୍ୟବହାରରେ 498, ନିଶା ସେବନ କରି ଗାଡ଼ି ଚଳାଉଥିବା ଯୋଗୁଁ 135। ପରବର୍ତ୍ତୀ ଖବର ରହିଛି, ମା କ୍ଷୀରରେ ୟୁରାନିୟମ, ବିପଦରେ ପିଲାଙ୍କ ଜୀବନ। ଷ୍ଟଡିରୁ ବଡ଼ ଖୁଲାସା, ଏମ୍ସ ଡାକ୍ତରଙ୍କ ମଧ୍ୟ ଚିନ୍ତାରେ। ଶିଶୁ ପାଇଁ ମାତୃ କ୍ଷୀରରୁ ସର୍ବୋତ୍ତମ ଖାଦ୍ୟ ଭାବରେ ବିବେଚନା କରାଯାଏ, ଯାହା ତାର ବିକାଶ ପାଇଁ ଆବଶ୍ୟକୀୟ ପୁଷ୍ଟିକର ପଦାର୍ଥର ସଠିକ ପରିମାଣ ଯୋଗାଇଥାଏ। ତଥାପି ବିହାରର ଛଅଟି ଜିଲ୍ଲାରେ କରାଯାଇଥିବା ଏକ ଅଧ୍ୟୟନରେ ଏପରି କିଛି ପ୍ରକାଶ ପାଇଛି, ଯାହା ଚିନ୍ତା ସୃଷ୍ଟି କରିଛି। ପାଟନାର ମହାବୀର କର୍କଟ ପ୍ରତିଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ କରିଥିଲା, ଯେଉଁଥିରେ ଦିଲ୍ଲୀର ଏମ୍ସର ବୈଜ୍ଞାନିକମାନେ ମଧ୍ୟ ସାମିଲ ଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଏହି ଅଧ୍ୟୟନ ଅକ୍ଟୋବର 2021 ଜୁଲାଇ 2024 ମଧ୍ୟରେ କରାଯାଇଥିଲା। ଏଥିରେ ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗାରିଆ, କଟିହାର ଏବଂ ନାଳନ୍ଦା ଜିଲ୍ଲାର 40 ଜଣ ମହିଳାଙ୍କ ସ୍ତନ କ୍ଷୀର ନମୁନା ଯାଞ୍ଚ କରାଯାଇଥିଲା। ତଦନ୍ତରୁ ଆଶ୍ଚର୍ଯ୍ୟଜନକ ଭାବରେ ଜଣାପଡ଼ିଥିଲା ଯେ ଏହି ଜିଲ୍ଲାଗୁଡ଼ିକର ପ୍ରତ୍ୟେକ ସ୍ତନ୍ୟପାନ କରାଯାଉଥିବା ମହିଳାଙ୍କ କ୍ଷୀରରେ ୟୁରାନିୟମ ଉପସ୍ଥିତ ଥିଲା। ଏହାର ସାନ୍ଦ୍ରତା 0ରୁ 5.25 ଗ୍ରାମ ବା ଲିଟର ମଧ୍ୟରେ ଥିଲା। 70% ପିଲା ବିପଦରେ ଅଛନ୍ତି। ତଥାପି କୌଣସି ଦେଶ କିମ୍ବା ସଂଗଠନ ଏପର୍ଯ୍ୟନ୍ତ ମାତୃ କ୍ଷୀରରେ ୟୁରାନିୟମର ନିରାପଦ ସୀମା ସ୍ଥାପନ କରିନାହାନ୍ତି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବାରେ ମାନିଲେ ସରକାର, ପୁଣି ଥରେ ବାଣ୍ଟିବେ ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, ଇ କେୱାଇସି ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ପାଇପାରି ନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ଦ୍ୱିତୀୟ କିସ୍ତି ପାଇଁ ଚିନ୍ତା କରିବାର କିଛି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ ଯେ ସମସ୍ତ ମହିଳା ଓ 21 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ଏଥର ସବୁ କିସ୍ତିର ଟଙ୍କା ମିଳିବ। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ସବୁ କିସ୍ତି ଅର୍ଥାତ୍ ଚାରୋଟି କିସ୍ତି 20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଅଛି, ଜାଲ ସାର୍ଟିଫିକେଟ ଦେଇ ଚାକିରି ହାତଉଛନ୍ତି ଶିକ୍ଷକ। ଜାଲ ସାର୍ଟିଫିକେଟ ଦେଇ ହାତଉଛନ୍ତି ଚାକିରି। ସାରା ରାଜ୍ୟରେ ଜାଲ ସାର୍ଟିଫିକେଟ ଦାଖଲ କରି ଶିକ୍ଷକ ଚାକିରି କରିଥିବା ଅନେକ ଖବର ସାମ୍ନାକୁ ଆସିଛି। ଆଉ ଏବେ ଜଣେ ଜାଲି ସାର୍ଟିଫିକେଟ ଦେଇ ଚାକିରି ହାତେଇବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତସ୍ଥ ତିଗିରିଆ ଫୁଲମଣି ଉଚ୍ଚ ବିଦ୍ୟାପୀଠର ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ଜାଲ ସାର୍ଟିଫିକେଟ ଦେଇ 2007 ମସିହାରୁ ଏହି ସ୍କୁଲରେ ତାପସ କୁମାର ଦାସ ଚାକିରି କରୁଥିବା ଅଭିଯୋଗ ହେଉଛି। ତାଙ୍କ ସମ୍ପର୍କରେ ତିଗିରିଆ ଗ୍ରାମର ସ୍ୱେଚ୍ଛାସେବୀ ଦିଲୀପ କୁମାର ଦାଣ୍ଡପାଟ ବାଲେଶ୍ୱର ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ଶିକ୍ଷକ ତାପସ ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଡିଇଓଙ୍କ ଚିଠି ଆସିଛି, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଜଳେଶ୍ୱର ବ୍ଲକର ଚକ୍ରଡା ଗ୍ରାମର ବିଷ୍ଣୁପ୍ରିୟା ମଣ୍ଡଳ ଭୋଗରାଇ ବ୍ଲକର କାଉବାଣୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ସେ ନକଲି ଜାତି ସାର୍ଟିଫିକେଟ ଦେଇ ଚାକିରି ହତେଇଛନ୍ତି ବୋଲି ସେ ଗ୍ରାମର ରଞ୍ଜନ କୁମାର ମାଝୀ ଆରଟିଆଇ ତଥ୍ୟ ପାଇବା ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଏହି ଦିନ ପୁଣି ଆସିବ ପିଏମ କିଷାନ 2000 ଟଙ୍କା। ଜାଣନ୍ତୁ ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର 19 ତାରିଖରେ ଜାରି ହୋଇସାରିଛି। ହେଲେ ଯେଉଁମାନେ ଏହି ଦିନ ପାଇନାହାନ୍ତି, ତାଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ସେହିମାନଙ୍କୁ ଯିଏ ଗତ ନଭେମ୍ବର 19 ତାରିଖ ଦିନ ପାଇନାହାନ୍ତି, ତାଙ୍କୁ 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଏହାଦ୍ୱାରା କୋଟି କୋଟି ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତର କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 19 ନଭେମ୍ବର 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ 20ତମ କିସ୍ତି ଅଗଷ୍ଟ 25ରେ ପଠାଯାଇଥିଲା। ପୁଣି ମିଳିବ ଯୋଉ ଚାଷୀ ନଭେମ୍ବର 19ରେ ପାଇନାହାନ୍ତି ତାଙ୍କୁ। ସରକାର କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପୋର୍ଟାଲରେ ପଞ୍ଜୀକରଣ ସମାପ୍ତ କରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଥିବ। ଏପରି ସମୟରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟାଗୁଡ଼ିକ ସମାପ୍ତ କରିନାହାନ୍ତି, ସେମାନେ ଯଥାକ୍ରମେ ପଞ୍ଜୀକରଣ କରିନେବା ଉଚିତ ଲାଭ ପାଇବା ପାଇଁ। ପରବର୍ତ୍ତୀ ଖବର ରହିଛି, ଅଟୋ ଚାଳକଙ୍କ ପାଇଁ ବଡ଼ ଖବର। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଉତ୍ତରପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୋଏଡା ଏବଂ ଗାଜିଆବାଦରେ ଏବେ ଡିଜେଲ ଅଟୋରିକ୍ସା ଉପରେ ପ୍ରତିବନ୍ଧକ କରାଯାଇଛି। ଯାନବାହନ ପ୍ରଦୂଷଣ ରୋକିବା ପାଇଁ ଉତ୍ତରପ୍ରଦେଶ ସରକାର ଜାତୀୟ ରାଜଧାନୀ କ୍ଷେତ୍ରର ୟୁପି କ୍ଲଷ୍ଟରରେ ଡିଜେଲ ଅଟୋରିକ୍ସା ଉପରେ ଧୀରେ ଧୀରେ ନିଷେଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ଏବେ ନୋଏଡା ଏବଂ ଗାଜିଆବାଦରେ ଡିଜେଲ ଅଟୋରିକ୍ସା ଉପରେ ପ୍ରତିବନ୍ଧକ ଲଗାଯାଇଛି, ଅଧିକାରୀମାନେ ଶନିବାର କହିଛନ୍ତି। ପ୍ରଦୂଷଣ ମୁକାବିଲା ପାଇଁ କାର୍ଯ୍ୟ ଯୋଜନା। ଏନସିଆରରେ ବଢୁଥିବା ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ଏକ ପ୍ରମୁଖ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଏହି ଯୋଜନା ଅନୁଯାୟୀ ନୋଏଡା ଏବଂ ଗାଜିଆବାଦରେ ଡିଜେଲ ଅଟୋଗୁଡ଼ିକୁ ନିଷିଦ୍ଧ କରାଯାଇଛି। ଡିସେମ୍ବର 31, 2025ରେ ବାଗପତରେ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରାଯିବ। ରାସ୍ତା ଧୂଳି ପ୍ରଦୂଷଣର ମୁଖ୍ୟ କାରଣ। ରାଜ୍ୟ ସରକାରଙ୍କ ଏହି ବିଜ୍ଞପ୍ତି ଅନୁଯାୟୀ ଏହି ଅଞ୍ଚଳରେ ପ୍ରଦୂଷଣର ମୁଖ୍ୟ କାରଣ ଭାବରେ ରାସ୍ତା ଧୂଳିକୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱରରେ ଫ୍ଲାଟ ବିକ୍ରି କରିବ ବିଡିଏ। 2 ବିଏଚକେ ଓ 3 ବିଏଚକେ ର ମୂଲ୍ୟ ହେଲା। ବହୁ ବର୍ଷ ଧରି ବିବାଦରେ ଛନ୍ଦି ହୋଇପଡ଼ିଥିବା ବିଡିଏର ଏକାମ୍ର ରେସିଡେନ୍ସିର ଭାଗ୍ୟ ଏବେ ଖୋଲିଲା। ଏହି ବହୁତଳ ଆପାର୍ଟମେଣ୍ଟରେ ଫ୍ଲାଟ ବିକ୍ରି ଆରମ୍ଭ ହେବ। ଏନେଇ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ଭୁବନେଶ୍ୱରରେ ରହିବାକୁ ଥିବା ଲୋକଙ୍କୁ ବିଡିଏ ସୁଲଭ ଦରରେ, ଅର୍ଥାତ୍ ବଜାର ଦରରୁ କମ୍ ମୂଲ୍ୟରେ ଫ୍ଲାଟ ଯୋଗାଇ ଦେବ ବୋଲି ନିଷ୍ପତ୍ତି ହୋଇଛି। ଏହି ଆପାର୍ଟମେଣ୍ଟ ଭୁବନେଶ୍ୱରର ସୁବୁଦ୍ଧିପୁର ମୌଜା ବା କଳିଙ୍ଗ ବିହାର ନିକଟରେ ଅବସ୍ଥିତ। ଏହା ଟାଟା ଆରିଆନ, ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଏବଂ ଗ୍ରେସ୍ ଆପାର୍ଟମେଣ୍ଟ ପାଖରେ ନିର୍ମାଣ କରାଯାଇଛି। ଏହାର କାମ ପ୍ରାୟ ଶେଷ ହୋଇଯାଇଛି। ହେଲେ ଏହାର ନିର୍ମାଣ କାମ ନେଇଥିବା ବିଲ୍ଡର ଏବଂ ବିଡିଏ ମଧ୍ୟରେ ବିବାଦ ସୃଷ୍ଟି ହେବାରୁ ତାହା ଲୋକଙ୍କୁ ହସ୍ତାନ୍ତର କରାଯାଇ ପାରୁନଥିଲା। ତାହା ବର୍ତ୍ତମାନ ସମାଧାନ ହେବା ପରେ ବିଡିଏ ଖୁବ୍ ଶୀଘ୍ର ଏହା ବିକ୍ରି ଆରମ୍ଭ କରିବ। ପରବର୍ତ୍ତୀ ଖବର ଅଛି, ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ସୋମବାର ବସିବ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ନଭେମ୍ବର 24ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ପୂର୍ବାହ୍ନ 11 ଘଟିକାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଚାଲିଛି। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଲୋକମାନେ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର ଅଛି, ଆସନ୍ତା 27ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ପୂର୍ବାହ୍ନ 11ଟା 50 ମିନିଟରେ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ବାହାରିବେ। ଦିନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ରାଜଭବନ ଯିବେ। ମଧ୍ୟାହ୍ନ ବିରତି ପରେ ଅପରାହ୍ନ 4ଟାରେ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସର ଗୃହ ଉଦ୍ଘାଟନ କରିବେ। ଅପରାହ୍ନ 4ଟା 20 ମିନିଟରେ ଓଡ଼ିଶା ବିଧାନସଭାରେ ପହଞ୍ଚିବେ ରାଷ୍ଟ୍ରପତି। 5ଟା 30 ପର୍ଯ୍ୟନ୍ତ ବିଧାନସଭାର ସଦସ୍ୟମାନଙ୍କୁ ରାଷ୍ଟ୍ରପତି ସମ୍ବୋଧିତ କରିବେ। 27 ତାରିଖ ରାତିରେ ରାଷ୍ଟ୍ରପତି ରାଜଭବନରେ ରହଣି କରିବେ। ରାଜ୍ୟପାଳଙ୍କ ପକ୍ଷରୁ ଆୟୋଜିତ ରାତ୍ର ଭୋଜନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। ସେ 28 ତାରିଖ ସକାଳ 9ଟା 35 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଲକ୍ଷ୍ନୌ ଅଭିମୁଖେ ଉଡ଼ାଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତା 20 ତାରିଖ ସକାଳ 8ଟା 25 ମିନିଟରେ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ବାହାରିବେ। ସକାଳ 10ଟା 5 ମିନିଟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧିକୁ ଦେଖି ସରକାରଙ୍କ ନୂଆ ନିୟମ। ଦିଲ୍ଲୀରେ ଅଣାୟତ୍ତ ହେବାରେ ଲାଗିଛି ପ୍ରଦୂଷଣ। ଧୀରେ ଧୀରେ ବଢିବାରେ ଲାଗିଛି ପ୍ରଦୂଷଣର ମାତ୍ରା। କହିବାକୁ ଗଲେ ଦିଲ୍ଲୀର ପବନ ପୁରାପୁରି ବିଷାକ୍ତ ହୋଇଯାଇଛି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦେଖି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଦିଲ୍ଲୀର ଯେତେ ବି ଘରୋଇ କାର୍ଯ୍ୟାଳୟ ରହିଛି, ସେମାନଙ୍କ ପାଇଁ ଏକ ନୂତନ ଆଡଭାଇଜରୀ ଜାରି କରିଛନ୍ତି। ଏହା ଅଧୀନରେ ଘରୋଇ କମ୍ପାନୀଗୁଡ଼ିକର 50% କର୍ମଚାରୀ କାର୍ଯ୍ୟାଳୟରେ କାମ କରିବେ ଏବଂ ଆଉ 50 କର୍ମଚାରୀ ଘରୁ କାମ କରିବେ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦେଖି ଏଭଳି ଆଡଭାଇଜରୀ ଜାରି କରିଛନ୍ତି ସରକାର, ଯାହା ରାଜଧାନୀର ପ୍ରଦୂଷଣକୁ ସନ୍ତୁଳିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସତର୍କତାମୂଳକ ପଦକ୍ଷେପ ହେବ। ଦିଲ୍ଲୀର ବାୟୁ ପ୍ରଦୂଷଣ ସଙ୍କଟର ପ୍ରତିକ୍ରିୟାରେ Commission for Air Quality Management ଦ୍ୱାରା ଏହି ପଦକ୍ଷେପ ପ୍ରସ୍ତାବିତ କରାଯାଇଥିଲା। ଶନିବାର ଦିନ 1:30 ସମୟରେ ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ 376 ଥିଲା।
ଯାହା ଅତ୍ୟନ୍ତ ଖରାପ ବର୍ଗରେ ପଡ଼ିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ଏକ ସପ୍ତାହରୁ ଅଧିକ ସମୟ ଧରି ଏକ୍ୟୁଆଇ ଲଗାତାର ଏହି ବର୍ଗରେ ରହିଛି। ପରବର୍ତ୍ତୀ ଖବର ଅଛି, ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛଅ ପ୍ରସ୍ତାବ, ମୋଦିଙ୍କୁ ପ୍ରୟାସକୁ ବିଶ୍ୱର ସମର୍ଥନ। ଜି-20ରେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛଅ ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନେସବର୍ଗରେ ଅନୁଷ୍ଠିତ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ ଛଅଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହି ଉଦ୍ୟୋଗଗୁଡ଼ିକ ସର୍ବାଙ୍ଗୀନ ଅଭିବୃଦ୍ଧି ହାସଲ କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ 3 ଦିନିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଫ୍ରିକାର ବିକାଶ ବିଶ୍ୱ ଅଗ୍ରଗତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଫ୍ରିକା ଦକ୍ଷତା ବିକାଶ ଉଦ୍ୟୋଗ ଅଧୀନରେ ଆଗାମୀ ଦଶନ୍ଧି ମଧ୍ୟରେ ଆଫ୍ରିକାରେ 10 ଲକ୍ଷ ପ୍ରଶିକ୍ଷିତ ତିଆରି କରିବାକୁ ଏକ ମଡେଲ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ଉପନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଲେ ବିଜେଡି, ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବ ଦଳ। ନୂଆପଡ଼ା ଉପନିର୍ବାଚନରେ ସରକାରଙ୍କ ପ୍ରାୟୋଜିତ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ କରିଛି ଓଡ଼ିଶାର ବିରୋଧୀ ଦଳ ବିଜେଡି। ନ୍ୟାୟ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବ ବୋଲି କହିଛି ବିଜେଡି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶନିବାର ବିଜେଡିର ରାଜନୈତିକ ବ୍ୟାପାର କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଉପନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରିଛୁ, କିନ୍ତୁ କିଛି ହାସଲ ହୋଇନାହିଁ। ତେଣୁ ରାଜନୈତିକ ବ୍ୟାପାର କମିଟି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଛି। ସରକାରୀ ଯନ୍ତ୍ରପାତି ଏବଂ ଟଙ୍କା ବ୍ୟବହାର କରି ଇଭିଏମ୍ ହେରଫେର କରାଯାଇଥିଲା ଏବଂ ବିଜେଡି ଭୋଟକୁ ଅନ୍ୟ ଦଳକୁ ଦିଆଯାଇଥିଲା ବୋଲି ବିଜେଡି ନେତା ପ୍ରମିଳା ମଲ୍ଲିକ କହିଛନ୍ତି। ଅତି କମ୍ 63ଟି ପୋଲିଂ ବୁଥରେ ଜାଲିଆତି ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଭାରତର ତୈଳ ଯୋଗାଣ ବିପଦରେ, ରୁଷୀୟ ତେଲ ଉପରେ ଆମେରିକାର କଟକଣା ପରେ ଚିନ୍ତାରେ ମୋଦି। ଏନର୍ଜି ମାର୍କେଟରେ ବିଶ୍ଳେଷକମାନେ ଆଶା କରୁଛନ୍ତି ଯେ ପ୍ରମୁଖ ରୁଷୀୟ ଅଶୋଧିତ ତୈଳ ଆମଦାନୀକାରୀଙ୍କ ଉପରେ ଆମେରିକାର ନୂତନ ପ୍ରତିବନ୍ଧକ କାର୍ଯ୍ୟକାରୀ ହେବା ପରେ ନିକଟ ଭବିଷ୍ୟତରେ ଭାରତରେ ରୁଷୀୟ ତୈଳ ଆମଦାନୀ ଦ୍ରୁତ ଗତିରେ ହ୍ରାସ ପାଇବ, ଯଦିଓ ସମ୍ପୂର୍ଣ୍ଣ ଭାବରେ ନୁହେଁ। ରୋସନେଫ୍ଟ ଏବଂ ଲୁକୋଏଲ ଏବଂ ସେମାନଙ୍କ ଅଧିକାଂଶ ମାଲିକାନା ସହାୟକ କମ୍ପାନୀଗୁଡ଼ିକ ଉପରେ ଆମେରିକାର ପ୍ରତିବନ୍ଧକ ନଭେମ୍ବର 21 ତାରିଖରେ କାର୍ଯ୍ୟକାରୀ ହୋଇଥିଲା, ଯାହା ଫଳରେ ଏହି କମ୍ପାନୀଗୁଡ଼ିକର ଅଶୋଧିତ ତୈଳ କିଣିବା କିମ୍ବା ବିକ୍ରୟ କରିବା ପ୍ରାୟତଃ ଅସମ୍ଭବ ହୋଇଯାଇଥିଲା। ଭାରତ ଏହି ବର୍ଷ ପ୍ରତିଦିନ ହାରାହାରି 1.7 ନିୟୁତ ବ୍ୟାରେଲ ରୁଷ ତେଲ ଆମଦାନୀ କରିଥିଲା ଏବଂ ପ୍ରତିବନ୍ଧକ ପୂର୍ବରୁ ଏହା ଦୃଢ଼ ରହିଥିଲା। ନଭେମ୍ବରରେ ଆମଦାନୀ ପ୍ରତିଦିନ 18.19 ନିୟୁତ ବ୍ୟାରେଲ ହେବ ବୋଲି ଆକଳନ କରାଯାଇଛି, କାରଣ ରିଫାଇନାରୀଗୁଡ଼ିକ ଶସ୍ତା ତେଲ କ୍ରୟକୁ ସର୍ବାଧିକ କରନ୍ତି। ପରବର୍ତ୍ତୀ ଖବର ରହିଛି, 12,500 ରଖିଲେ ଏତିକି ଦିନ ପରେ ମିଳିବ 71 ଲକ୍ଷ। ଘରେ ଝିଅ ଥିଲେ ମିଳିବ ସବୁ ଟଙ୍କା। ପ୍ରତ୍ୟେକ ବାପା ମା ସେମାନଙ୍କ ପିଲାଙ୍କ ପାଇଁ ଏକ ଭଲ ଭବିଷ୍ୟତ ଯୋଗାଇବାକୁ ଚାହାନ୍ତି। କିଛି ପିତାମାତା ଶିକ୍ଷା, ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ମଧ୍ୟ ଚିନ୍ତିତ ରୁହନ୍ତି। ସେମାନଙ୍କ ପାଇଁ ଗୋଟିଏ ମହାନ ସଞ୍ଚୟ ଯୋଜନା ଅଛି। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ଆପଣଙ୍କ ଝିଅର ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ କରିବା ପାଇଁ ପ୍ରଦାନ କରାଯାଇଥିବା ଏକ ଚମତ୍କାର ଯୋଜନା। ତାହା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଆସନ୍ତୁ ଏବେ ଏହି ଯୋଜନା ବିଷୟରେ ବିସ୍ତାରିତ ଭାବରେ ଜାଣିବା। 18 ବର୍ଷରୁ କମ ବୟସର ଝିଅମାନଙ୍କ ପାଇଁ ଭାରତ ସରକାରଙ୍କ ସମ୍ପତ୍ତି ସଞ୍ଚୟ ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା। 2015 ମସିହାରେ ଝିଅମାନଙ୍କ ଶିକ୍ଷା ଓ ବିବାହ ଖର୍ଚ୍ଚ ବହନ କରିବା ପାଇଁ ଆରମ୍ଭ ହୋଇଥିଲା ଏକ କେନ୍ଦ୍ର ସରକାରଙ୍କ ଯୋଜନା। ଜନ୍ମ ସମୟରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ସମୟରେ ବାପା ମା କିମ୍ବା ଆଇନଗତ ଅଭିଭାବକଙ୍କ ଦ୍ୱାରା ଏହି ଯୋଜନା କନ୍ୟା ସନ୍ତାନଙ୍କ ନାମରେ ଖୋଲାଯାଇପାରିବ। ଏହା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସବୁଠାରୁ ନିର୍ଭରଯୋଗ୍ୟ ଓ ଲାଭଦାୟକ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ଖବର ଅଛି, ଜାଣନ୍ତି କି ଏବେ 5 ଲକ୍ଷ ଟଙ୍କାର ସୁନା କିଣି 2030ରେ ବିକ୍ରି କଲେ ଲାଭ ନା ଲସ୍? ସୁନା କିଣିବା ଆଗରୁ ଜାଣି ରଖନ୍ତୁ। ଗତ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟ ନିବେଶକମାନଙ୍କୁ ଅଧିକ ଆକର୍ଷିତ କରିଛି। ଗତ 4ରୁ 5 ବର୍ଷର ଟ୍ରାକ୍ ରେକର୍ଡକୁ ଦେଖିଲେ ସୁନାର ମୂଲ୍ୟ ପ୍ରାୟ 1.50 ଲକ୍ଷରେ ପହଞ୍ଚିଛି ଏବଂ ଏହାର ରେକର୍ଡ ଭାଙ୍ଗିବା ଜାରି ରହିଛି। ଦିଲ୍ଲୀରେ ଆଜିର ମୂଲ୍ୟ ପ୍ରତି 10 ଗ୍ରାମ 1,25,990। ଏହା 24 କ୍ୟାରେଟ ସୁନାର ମୂଲ୍ୟ।
ଗୋଟିଏ ଦିନ ପୂର୍ବରୁ ନଭେମ୍ବର 22 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,24,120 ଥିଲା, ଯାହା ଗୋଟିଏ ଦିନରେ 1870 ବୃଦ୍ଧି ପାଇଛି। ପରବର୍ତ୍ତିତ ବିଶ୍ୱ ଏବଂ ଘରୋଇ ପରିବେଶ ନିବେଶକମାନଙ୍କୁ ସୁନା ପ୍ରତି ଆକର୍ଷିତ କରିଛି। ବଡ଼ ପ୍ରଶ୍ନ ହେଉଛି, ଯଦି ଆଜି ଏକ ନିବେଶ କରାଯାଏ, ତେବେ ଆଗାମୀ 4ରୁ 5 ବର୍ଷ ମଧ୍ୟରେ କେତେ ରିଟର୍ଣ୍ଣ ଆଶା କରାଯାଇପାରିବ? ପରବର୍ତ୍ତୀ ଖବର ରହିଛି, କଣ ଏହି ଅନୁଚ୍ଛେଦ 240, ଯାହାକୁ ନେଇ ବିବାଦ? ଖୁବ ଶୀଘ୍ର ସଂସଦରେ ଆସିବ ପ୍ରସ୍ତାବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସଂସଦରେ ସମ୍ବିଧାନ ବିଲ୍ 2025 ଆଗତ କରିବେ। ଏହି ପ୍ରସ୍ତାବରେ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସମ୍ବିଧାନର ଧାରା 240 ଅନୁଯାୟୀ ଚଣ୍ଡିଗଡ଼କୁ କେନ୍ଦ୍ରଶାସିତ ଅଞ୍ଚଳ ବର୍ଗରେ ଅନ୍ତର୍ଭୁକ୍ତ କରିବା, ଯେଉଁଠାରେ ରାଷ୍ଟ୍ରପତି ସିଧାସଳଖ ନିୟମ ପ୍ରଣୟନ କରନ୍ତି, ଯାହାର ପ୍ରଭାବ ଆଇନ ଭଳି ସମାନ। ଏହି ବିଲ୍ ସଂଶୋଧନ ଗୃହୀତ ହେବା ପରେ ଏହା ଚଣ୍ଡିଗଡ଼ରେ ଏକ ନୂତନ ପ୍ରଶାସନିକ ଢାଞ୍ଚା ପାଇଁ ପଥ ପ୍ରଶସ୍ତ କରିବ। ଡିସେମ୍ବର 1ରୁ ଆରମ୍ଭ ହେଉଥିବା ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ସଂସଦୀୟ ଦଲିଲରେ ଥିବା ବିବରଣୀ ଅନୁସାରେ କେନ୍ଦ୍ର ସରକାର ଚଣ୍ଡିଗଡ଼କୁ ସେହି କେନ୍ଦ୍ରଶାସିତ ଅଞ୍ଚଳ ପରି ସମାନ ମାନ୍ୟତା ଦେବାକୁ ଚାହୁଁଛନ୍ତି, ଯେଉଁଠାରେ ବିଧାନସଭା ନାହିଁ କିମ୍ବା କୌଣସି କାରଣରୁ ସ୍ଥଗିତ ରହିଛି। ଏଥିରେ ଆଣ୍ଡାମାନ ଏବଂ ନିକୋବର, ଲକ୍ଷଦ୍ୱୀପ, ଦାଦ୍ରା ଏବଂ ନଗର ହାବେଳି, ଦାମନ ଏବଂ ଡିଉ ଏବଂ ବିଶେଷ ପରିସ୍ଥିତିରେ ପୁଡୁଚେରୀ ଅନ୍ତର୍ଭୁକ୍ତ। ଅନୁଚ୍ଛେଦ 240 ଅନୁଯାୟୀ ପ୍ରସ୍ତୁତ ରାଷ୍ଟ୍ରପତି ନିୟମ ସଂସଦର ଆଇନ ପରି ସମାନ ପ୍ରଭାବ ପକାଇଥାଏ। ତେଣୁ ଏହି ପରିବର୍ତ୍ତନ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଚଣ୍ଡିଗଡ଼ର ପ୍ରଶାସନିକ ନିୟନ୍ତ୍ରଣ କେନ୍ଦ୍ରକୁ ହସ୍ତାନ୍ତର କରିବ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ଦଳର ଐତିହାସିକ ବିଜୟ। ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ଭାରତୀୟ ମହିଳା ଦୃଷ୍ଟିହୀନ କ୍ରିକେଟ ଦଳ ଇତିହାସ ରଚିଛି। ଭାରତୀୟ ଦଳ ଶ୍ରୀଲଙ୍କାରେ ଖେଳାଯାଇଥିବା ପ୍ରଥମ ମହିଳା ଦୃଷ୍ଟିବାଧିତା ଟି-20 ବିଶ୍ୱକପ୍ ଜିତିଛି। ଭାରତୀୟ ମହିଳା ଦୃଷ୍ଟିହୀନ କ୍ରିକେଟ ଦଳ ଏକପାଖିଆ ଭାବରେ ଫାଇନାଲରେ ନେପାଳକୁ ପରାସ୍ତ କରିଛି। ଭାରତ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଲା ଏବଂ ଫାଇନାଲରେ ତାର ପ୍ରାଧାନ୍ୟ ବଜାୟ ରଖିଲା। ଭାରତୀୟ ଦଳ ଫାଇନାଲରେ ନେପାଳକୁ 7 ୱିକେଟରେ ପରାସ୍ତ କରି ବିଜୟ ହାସଲ କଲା। ଭାରତୀୟ ଦଳର ଐତିହାସିକ ବିଜୟ। ଫାଇନାଲ ମ୍ୟାଚରେ ଭାରତ ଟସ୍ ଜିତି ନେପାଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା, ଯାହା ଏକ ବୁଦ୍ଧିମାନ ନିଷ୍ପତ୍ତି ବୋଲି ପ୍ରମାଣିତ ହେଲା।